ତେଜିଲାଣି ଓଡ଼ିଶା ଆନ୍ଧ୍ର ସୀମା ବିବାଦ। ପଟାଙ୍ଗୀର ସମ୍ବାଇ ପଞ୍ଚାୟତରେ ଆନ୍ଧ୍ରର ଦାଦାଗିରି ପରେ କୋଟିଆ ପଞ୍ଚାୟତରେ ମଧ୍ୟ ଆଖି ପକାଇଛି ପଡ଼ୋଶୀ ରାଜ୍ୟ। ଗାଁ ଗାଁରେ ଖୋଳାଯାଉଛି ପୋଖରୀ, ଜିଲ୍ଲାପାଳଙ୍କ ତଦନ୍ତ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ଫୋକସରେ ସ୍ୱାଭିମାନ ଅଞ୍ଚଳ। ଆଜି ସେଠାକାର ଲୋକଙ୍କ ସହିତ ନିଜେ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଚାରି ବୁଝିବେ ସୁବିଧା ଅସୁବିଧା। ରାଜଧାନୀରେ ବାଘଛାଲ କାରବାର, ବିକ୍ରି ପାଇଁ ଡିଲ୍ ହେଉଥିବା ଜଣେ ଅଭିଯୁକ୍ତକୁ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୁରା ରାକେଟ୍ କାମ କରୁଥିବାର ସନ୍ଦେହ। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅନୁମୋଦନ ହେବ 2020-21 ଆର୍ଥିକ ବର୍ଷର ବଜେଟ୍। ନାଗାର୍ଜୁନ ବେଶ ଓ ରୂପାଦ୍ୱାର ଡିଜାଇନକୁ ନେଇ ହୋଇପାରେ ଆଲୋଚନା। ବିଧାନସଭା ଅଧିବେଶନ ପାଇଁ ଆଜିଠୁ 3 ଦିନ କରୋନା ଟେଷ୍ଟ। ବିଧାୟକ, ମନ୍ତ୍ରୀ, ସଚିବ, କର୍ମଚାରୀ ଓ ସାମ୍ବାଦିକଙ୍କ ହେବ କୋଭିଡ ଟେଷ୍ଟ। ରିପୋର୍ଟ ନେଗେଟିଭ ଥିଲେ ହିଁ ବିଧାନସଭାରେ ପ୍ରବେଶ ଅନୁମତି। ବ୍ରିକ୍ସ ସମ୍ମିଳନୀରେ ମୁହାଁମୁହିଁ ହେବେ ମୋଦି ଜିନପିଙ୍ଗ। କରୋନା ବିଧ୍ୱସ୍ତ ଅର୍ଥନୀତିରେ ସୁଧାର ପ୍ରସଙ୍ଗରେ ହେବ ଆଲୋଚନା। ସମ୍ମିଳନୀରେ କୌଣସି ଦ୍ୱିପାକ୍ଷିକ ଆଲୋଚନାର କାର୍ଯ୍ୟକ୍ରମ ନଥିବା ସ୍ପଷ୍ଟ କଲା ଆୟୋଜନ ରୁଷ। ଏବଂ ଗଞ୍ଜାମ ହିଞ୍ଜିଳିର କାଠ କାରିଗର ଅରୁଣ ସାହୁଙ୍କ କମାଲ। ନିର୍ମାଣ କରିଛନ୍ତି ବିଶ୍ୱର ବିଭିନ୍ନ ଆଶ୍ଚର୍ଯ୍ୟର କଳାକୃତି। କାଠରେ କାଠରେ ଅରୁଣ ଲେଖିଛନ୍ତି ବନ୍ଦେ ଉତ୍କଳ ଜନନୀ।